ଆଜି ଗୋଟେ ନୂଆ ଅତିଥିକୁ ଆପଣମାନଙ୍କୁ ଦେଖେଇବି। ତ ହେ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା, ଇଣ୍ଟରେଷ୍ଟିଂ ବ୍ଲଗ୍ଟି। ତ ପ୍ରଥମେ କିଚେନ୍ରେ କାମ ସାରିଲା ପରେ ପଳେଇ ଆସିଥିଲି ବେଡ଼ରୁମ୍କୁ, ବେଡ଼ସିଟ୍କୁ ଚେଞ୍ଜ କରିଥିଲି। ଆୟା ସେଠି ମୋତେ ଆସିକି ହେଲ୍ପ କରିଦେଉଛି। ତ ଗାଧୁଆ ପାଧୁଆ ସରିଗଲା, ପୂଜା ପାଠ ସରିଗଲା, ରୋଷେଇ ବି ମଧ୍ୟ ସରିଯାଇଥିଲା। ତ ଯେହେତୁ ଖାଲି ପେଟରେ ପଳେଇ ଯାଇଥିଲୁ ଆମେ ଆମ ଶାଶୁଘର ଗାଁକୁ, ତ ବାରିଆଡ଼େ ଗୋଟେ ପିଜୁଳି ହେଇଥିଲା, ତାକୁ ନେଇକି ପଳେଇ ଗଲୁ। ତ ଦହିବରା ଏଇଠି ଖାଇ ଦେଇଥିଲୁ, କାରଣ ଭୋକ ଜୋରେ ଲାଗୁଥିଲା। ଦହିବରା ଖାଇ ଦେଇକି ବାହାରି ପଡ଼ିଥିଲୁ। ଯାଇକି ପହଞ୍ଚିଥିଲୁ ଗୁଞ୍ଜନଙ୍କ ଘରେ। ସେଠି ଆସିକି ଦେଖୁ ତ ପ୍ରିନ୍ସି ଆସିଛି। ଇଏ ହେଉଛି ଅନ୍ବିତା ଆୟାଂଶଙ୍କର ଭାଣିଜୀ। ତ ଆମର ହେଉଛି ନାତୁଣୀ, ମାନେ ଝିଆରୀଙ୍କର ଝିଅ। ତ ଇଏ ହେଉଛି ସେଇ ନୂଆ ଅତିଥି, ଇଏ ହେଉଛି ଆମର ଆୟରା, ତ ମୋର ନାତୁଣୀ। ମୁଁ ତାକୁ ପ୍ରଥମ ଥର ହିଁ ଦେଖିଲି। 2 ମାସ ହେଲାଣି ସେ ଜନ୍ମ ହେଇଛି।
ମାନେ ଅନେଇକି ଶୋଏ।
ଅନେଇଛେ, କ୍ୟାମେରା କଣ ଅଛି କିରେ? ଆରେ।
ପୋଜ ଦଉଛି, ପୋଜ ଦଉଛି, ବହୁତ ସୁନ୍ଦରୀ।
କହିଛି ସେ ଅନେଇକି ଶୋଏ।
ଅନେଇଛି, ଏଇଟା ଅନେଇଛି। ଏତେ କମ୍ ବୟସରେ ମୁଁ ହେଇଯାଇଛି ଜେଜେମା। ତ ନାତୁଣୀଟିଏ ହେଇଛି ଆମର, ତ ତା ନାଁ ଦିଆହେଇଛି ଆୟରା। ତ ନାଁଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ନାଚ ଶିଖେଇବି କହ।
ହଁ, ନାଚ ସାଙ୍ଗେ ସାଙ୍ଗେ ଶିଖେଇଦେବ। କେତେ ନାଚିବୁ କହ? ସମ୍ବଲପୁରିଆ ନାଚିବୁ କି କଟିକିଆ ନାଚିବୁ? ଯେମିତିଆ ନାଚ ହେଲେ ଶିଖେଇଦେବା, ହେଲା। ତ ତାରପରେ ଘରକୁ ବାହାରିକି ଆମେ ପଳେଇ ଯାଇଥିଲୁ। ସନ୍ଧ୍ୟାରେ ଆୟାଂଶକୁ ଧରିକି ମୁଁ ଏଠି ପ୍ରାର୍ଥନା ତାକୁ ଶିଖଉଥିଲି। ତ ଚାଲନ୍ତୁ ଶୁଣିବା ସେ କ'ଣ କେମିତି ପ୍ରାର୍ଥନା କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ତ ତାରପରେ ରାତିର ଖାଇବା ଆରମ୍ଭ ହୋଇଗଲା, ପ୍ରିପାରେସନ୍।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ।
ତ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ମିନି।